ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୋଲିସ ସର୍କଲ ଅନ୍ତର୍ଗତ ବହଳନ୍ଦା ଥାନା ପରିସରରେ ବହଳନ୍ଦା ପୋଲିସ ସମିତି ଆନୁକୂଲ୍ୟରେ ମଙ୍ଗଳବାର ଦିନ ୧୫୪ ଇଉନିଟ ରକ୍ତ ସଂଗ୍ରହ କରାଯାଇଛି। ସୂଚନାଯୋଗ୍ୟ ଯେ କରୋନା ମହାସଂକ୍ରମଣରେ ସାମ୍ପ୍ରତିକ ପରିସ୍ଥିତିରେ ସାରା ଦୁନିଆ ଥରହର। ଏହାର ପ୍ରଭାବ ଡାକ୍ତରଖାନାରେ ପଡ଼ିଛି। ଡାକ୍ତରଖାନାରେ ରକ୍ତ ସଙ୍କଟ ଦେଖାଦେଇଛି, ଯାହାକୁ ନେଇ ରକ୍ତ ପାଇଁ ଜୀବନ ସହ ଜିଉଛନ୍ତି ରୋଗୀମାନେ। ଏହାକୁ ଉପଲବ୍ଧ କରିଛନ୍ତି ରାଇରଙ୍ଗପୁର ପୋଲିସ ସର୍କଲ ଅଫିସ ବୃନ୍ଦ। ପୋଲିସ ଯେ କେବଳ ଲୋକଙ୍କ ଧନ ଓ ଜୀବନ ସୁରକ୍ଷା ତାହା କେବଳ ନୁହେଁ, ସେମାନେ ମଧ୍ୟ ସାମାଜିକ କାମରେ ପାଦ ଆଗକୁ ବଢ଼ାଇଛନ୍ତି। ଲୋକଙ୍କ ଜୀବନ ରକ୍ଷା ପାଇଁ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରିଛନ୍ତି, ଯାହାକୁ ନେଇ ମଙ୍ଗଳବାର ଦିନ ବହଳଦା ଥାନା ଓ ରକ୍ତଦାନ ଶିବିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରାଇରଙ୍ଗପୁର ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ସମ୍ମାନିତ ଅତିଥି ରାଇରଙ୍ଗପୁର ଏସଡିପିଓ ସ୍ନେହାଶିଷ ସାହୁ ରକ୍ତଦାନ ଶିବିର ଉଦ୍ଘାଟନ କରିବା ସହ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ବହଳଦା ଥାନା ଅଧିକାରୀ ଯୋଗେନ୍ଦ୍ର ମଲ୍ଲିକ, ପୋଲିସ କର୍ମଚାରୀ ଏବଂ ପୋଲିସ ସମିତି ସଦସ୍ୟମାନେ, ବରିଷ୍ଠ ସାମ୍ବାଦିକ ପ୍ରଭାସ ଦାସ, ମଧୁସୂଦନ ଦାସ, ପୁଷ୍ପାଞ୍ଜଳି ରାଉତ, କେଶବ ମହାନ୍ତ, ଶଙ୍କର ମହାନ୍ତ, ବସନ୍ତ ଭାଙ୍ଗିଲ, ଦିନେଶ ମହାନ୍ତ ପରିଚାଳନାରେ ସହଯୋଗ କରିଥିଲେ। ୧୫୪ ଜଣ ରକ୍ତଦାତା ଏହି ରକ୍ତଦାନ ମହତ କାମ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଡକ୍ଟର ପବିତ୍ର ପ୍ରତ୍ୟୁଷ ମିଶ୍ର, ଡକ୍ଟର ହିମାଂଶୁ ନାୟକ, ଜଳେନ୍ଦ୍ରନାଥ ରଣା, ବୈକୁଣ୍ଠନାଥ ସାମଲ ଏବଂ ଅନ୍ୟ ସ୍ୱାସ୍ଥ୍ୟକର୍ମୀ ରକ୍ତ ସଂଗ୍ରହ କରିଥିଲେ। ବହଳଦା ପୋଲିସର ଏଭଳି ସାମାଜିକ କାମକୁ ସାଧାରଣରେ ପ୍ରଶଂସା କରାଯାଉଛି। ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।